ସରକାରୀ ଯୋଜନାକୁ ଖୋଲାଖୋଲି ଉଲ୍ଲଂଘନ। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏସବୁକୁ କାହାର ଖାତିର ନାହିଁ। ସ୍କୁଲରେ ପାଠପଢ଼ା ସହ ପିଲାଙ୍କୁ କାମ ବି ଶିଖାଉଛନ୍ତି ଶିକ୍ଷକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ମୋଟ 20 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଉପଯୁକ୍ତ ପରିମାଣରେ ମିଳୁନଥିବା ବେଳେ ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ମିଳୁଥିବା ନେଇ ଅଭିଯୋଗ ହୋଇଛି। ନଜର ପକାନ୍ତୁ ରୋଷେଇ ହୋଇଥିବା ଏହି ଡାଲମା ଉପରେ। ଜଳ ଅଲଗାକୁ ଫଳ ଅଲଗା। ଡାଲମାରେ ଡାଲି ମିଳିବା କଷ୍ଟ। ନିମ୍ନମାନର ରୋଷେଇ ସହ ରୋଷେଇ ପାଇଁ ନିୟୋଜିତ ହୋଇଥିବା ମହିଳାମାନେ ମଧ୍ୟ ସଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ଖାଇବା ଛୁଟିରେ ପିଲାମାନଙ୍କୁ ଖାଇବା ପାଇଁ ଅପେକ୍ଷା କରି ରହିବାକୁ ପଡୁଛି। ଏହା ସହ ରୋଷେଇଆ ସ୍କୁଲ ପିଲାଙ୍କୁ ଖାଦ୍ୟ ପରସି ଦେବା ବଦଳରେ ଛାତ୍ରଛାତ୍ରୀମାନେ ନିଜେ ନିଜର ଖାଦ୍ୟ ପରଷୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କିପରି ସିଝା ଅଣ୍ଡାରୁ ଖୋଳପା ଛଡ଼ାଇବା ସହିତ ଖାଦ୍ୟ ବାଣ୍ଟିବା ଆଦି ବିଭିନ୍ନ କାମରେ ପିଲାମାନଙ୍କୁ ବ୍ୟବହାର କରୁଛନ୍ତି ଶିକ୍ଷକମାନେ। ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଥିବା ଥାଳି ମଧ୍ୟ ଅତି ଅପରିଷ୍କାର ହୋଇଥିବାରୁ ପିଲାମାନେ ସେଥିରେ ଖାଇପାରୁନାହାନ୍ତି। ଅଭିଭାବକମାନଙ୍କ ଅଭିଯୋଗ ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀଲତା ସାମଲଙ୍କୁ ପଚାରିବାରୁ ସେ କହୁଛନ୍ତି, ଖାଦ୍ୟ ଠିକ୍ ଦିଆଯାଉଛି, ଖାଦ୍ୟ ନିମ୍ନମାନର ନୁହେଁ, ପୁରୁଣା ରେଟ୍ ଅନୁସାରେ ଦିଆଯାଉଛି। ଏ ସମ୍ପର୍କରେ ସିମୁଳିଆ ଏବିଓ ଗଦାଧର ଦାସଙ୍କୁ ପଚାରିବାରୁ ଏହି ସମସ୍ୟାର ଅନୁଧ୍ୟାନ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପିଲାମାନଙ୍କୁ କେବେ ମିଳିବ ସୁଷମ ଖାଦ୍ୟ ଏବଂ କେବେ ସୁଧୁରିବେ ସ୍କୁଲର ଶିକ୍ଷକ।
ପିଲା ଯାଇ କହିବେ, ମା, ଆମେ ଖାଇତେ ଖାଇପାରିଲୁନି, ଭୋକ ଲାଗିଲାଣି, ଆଉ ଥାଳି ଭଲ ଧୁଆ ହେଉନି, ପେଟ କାଟୁଛି, ଇଏ କରୁଛି, ଅଣ୍ଡା ଦଉନାହାନ୍ତି ଠିକ୍ ସେ ଛଡ଼େଇକିରି, ଚୋପା ଲାଗୁନି, ସିଝୁନାହିଁ, ଭିତରେ ଟେସୁଳ ସିଝିଥିବନି। ଆଉ ଅଣ୍ଡା ଦଉଛନ୍ତି, ଛୁଆ ଦଉଛନ୍ତି ଅଣ୍ଡା। ରୋଷେଇଆ ଛୁଆ ଅଣ୍ଡା ଦେବେ ନା? ଛୁଆ ସ୍କୁଲ ଛୁଆ ପାଠ ପଢ଼ିବେ, ଖାଇତେ ବସିବେ ନା ଅଣ୍ଡା ଦେବେ?
ଅଭିଯୋଗ ତ ହେଇଥିଲା, ଆମେ ତଦନ୍ତ ପାଇଁ ଆସିଥିଲୁ। ଆସିଲା ପରେ ଯାହା ହେବ ଆମେ ବିଓଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା ହେବ। ଅଭିଯୋଗ ଥିଲା ଯେ ନିମ୍ନମାନର ଖାଦ୍ୟ ଥିଲା ଆଉ ପିଲାମାନେ ଏମ୍ଡିଏମ୍ରେ କାର୍ଯ୍ୟରେ ସମ୍ପୃକ୍ତ କାମ କରୁଥିଲେ, ଏଭଳି ଅନେକ ଅଭିଯୋଗ ଥିଲା।
ନିମ୍ନମାନର ଦିଆ ହେଉନାହିଁ। ବର୍ତ୍ତମାନ ପୁରୁଣା ରେଟ୍ରେ ଆମେ ଦେଉଛୁ, ତେଣୁ ସବୁ ତ ରେଟ୍ ବଢ଼ିଯାଇଛି, ଆଉ ସେଇ ଅନୁସାରେ ଆମେ ଦେଖି ଆଡ଼ଜଷ୍ଟ କରିକି ଦେଉଛୁ ଆଉ କିନ୍ତୁ ନିମ୍ନମାନର ଖାଦ୍ୟ ଦିଆ ହେଉନି ନା। ପାଣିଆ ଡାଲି ଆମେ ହିସାବ କରିକି ଦେଉଛୁ। ଆଉ ବର୍ତ୍ତମାନ ଡାଲି ମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଟିକେ ରେଟ୍ ଅଧିକ, ତେଣୁ ଟିକେ ନିମ୍ନମାନର ହେଉନି, ଆମେ ସେଇଆକୁ ହିସାବ କରିକି ଦେଉଛୁ ଆଉ।
ସିମୁଳିଆରୁ ସାବିର ଅଲିଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.